ଏ ମୋର ମା ସାନ୍ତାଳୀ ମାନଙ୍କୁ କି ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରପତି ଆମ ଅନୁଗୁଳର ମାର୍କଣ୍ଡ ସାରେ ଆଉ ସନ୍ତୋଷ ସାରେ, କି ଆମ ଢେଙ୍କାନାଳର ବାଜିରାଉତ ସଂଘର ବାମଦେବ ସାରେ, ଏ ତାକୁ ଏ ଢେମଇ ସାହୁ ନଈ ପଡ଼ିକିନା ଖାଲି ମୁଣ୍ଡିଆ ମାରୁଛି ତ ମାରୁଛି ତ ମାରୁଛି ତ, ଖାଲି ସାହୁ ମାରୁଛି। ଆଉ ଏ ସରୁ କିରେ, ସମାଜକୁ ଟିକେ ଶିକ୍ଷା ଦେବା ନା ଆଉ।
ନିହାତି ନିହାତି।
ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାଆନ୍ତ ମାନେ ଶୁଣ, କି ଆମର ଭାରତ ପାକିସ୍ତାନ ଆଜ୍ଞା ଯୁଦ୍ଧ ଚାଲିଛି। କହିଲେ ଆମ ଦେଶ ପାଇଁ ଯିଏ ଆଜ୍ଞା ଯୋଉ ସୈନିକ ଜୀବନ ଦେଇଛି, ତାଙ୍କ ପାଇଁ ଆଜ୍ଞା ଗୋଟିଏ ମିନିଟ ଆଜ୍ଞା ନୀରବ ପ୍ରାର୍ଥନା କରିବେ। ଆଉ ଗାଡି ଚଲେଇଲା ବେଳେ ଆଜ୍ଞା ହେଲମେଟ ପିନ୍ଧିବେ। ଆଜ୍ଞା ମଦ ପାଣି କେହି ସେବନ କରିବେନି। ଯେ ମଦ ପାଣି ସେବନ କରିବ ରୋଗରେ ପଡ଼ିବ। ଘରେ ଆଜ୍ଞା ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଆଜ୍ଞା କ୍ଷୀର ସେବନ ଖାଇ ଦେହକୁ ସୁସ୍ଥ ସବଳ ରଖିବା ହେବେ ହୋ ସାହୁ ସାଆନ୍ତେ। କିରେ ଝାଡୁ ତତେ କନ୍ଦେଇ ଦେବି, କିରେ ଝାଡୁ ତତେ କନ୍ଦେଇ ଦେବି, ମାରି ମାରି ସଡୁ ଛିଣ୍ଡେଇ ଦେବି, ଝାଡୁ ତତେ କନ୍ଦେଇ ଦେବି। ଏ ପାଟି ସେ ପାରି ରାସ୍ତା ଘାଟ ମାରି, ରାସ୍ତା ଘାଟ ମାରି, ଅସ୍ତ ବସ୍ତ ତତେ କରି ନ ଦେବି, ଝାଡୁ ତତେ କନ୍ଦେଇ ଦେବି। କିରେ ମାରି ମାରି ସରୁ, କିରେ ମାରି ମାରି ସରୁ ଛିଣ୍ଡାଇ ଦେବି, ଝାଡୁ ତତେ କନ୍ଦେଇ ଦେବି। କିରେ ଯଦି ସମ୍ଭାଳି ନବୁ ମୋ ଠାରୁ ଆଦର ପାଇବୁ, କିରେ ଯଦି ସମ୍ଭାଳି ନବୁ ମୋ ଠାରୁ ଆଦର ପାଇବୁ। ସହି ନ ପାରିଣ ପିତିକି ତୁ ଗଲ, ପିତିକି ତୁ ଗଲ। କିରେ ବାନ୍ଧି ଦେଇ ସରୁ, କିରେ ବାନ୍ଧି ଦେଇ ସରୁ, କିରେ ମାରିବି ଝାଡୁ ତତେ କନ୍ଦେଇ ଦେବି। କିରେ ମାରି ମାରି ସରୁ।
ଏ ମୋର ମା ସାନ୍ତାଣୀ ମାନେ, ଶାସ୍ତ୍ର କହେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ କରେ ମତି ଅର୍ଚ୍ଚନାରେ ଗତି କରି କରୁଥିବ କର୍ମ। ଏ ମା ମାନେ ସଦା ସର୍ବଦା ସ୍ୱାମୀ ପାଦ ତଳେ ମତି ଦେଇଥିବ, ବୈକୁଣ୍ଠରେ ସ୍ଥାନ ପାଇବ ମା ମାନେ। ଏତିକି କହି ଦେଇ ଯାଉଛି ଗୋ ମା ସାନ୍ତାଣୀ। ବେଳା ବୁଡ଼ି ମଉସା ସଞ୍ଜ ହେଲାଣି। କିଏ ଆସି ଡାକ ଦେଲେ ଅଦିତି ରାଣୀ। ଶୁଣିବ ଡାକଛନ୍ତି ମୋ।
ଏ ଝିଅ, କିଏ ଆଉ ଡାକିବ ଯେ? ଆମେ କଣ ଡାକିବୁ ତତେ? ନାଇଁ, ତମର ସିଏ ଡାକୁଛି।
ଏ ସରୁ କେତେ ମଜାର ଶାଶୁ ଜାଣିପାରୁନି, କହୁଛି କିଏ ଡାକୁଛି, ବାଗେଇକିନା ଠୁକିଲ ଦେଖି। କିଲୋ ଡାକେ ତ ନିଜର ପତିଲ, କିଲୋ ଡାକେ ତ ନିଜର ପତି, ଡାକିବାରେ ଆଉ କାର ଶକତି ଲୋ ରସବତୀ ଆସ ଝଟତି। ବିଜେ କରିବେ ହର ପାର୍ବତୀ ଡାକେ ତ ପତି।
ମେହେନ୍ତର ପୁଅ।
ଆଜ୍ଞା।
ପ୍ରଶ୍ନଟା ବୁଝିଲ?
ଆଜ୍ଞା, ବୁଝିଲି।
କଣ?
ଆଜ୍ଞା, ମଙ୍ଗଳାଙ୍କର କୋଉ ମନ୍ଦାର ଫୁଲଟା କୋଉ ମାସରେ ପୂଜା ପାଉଛି?
ହଁ, ସେଇଥିପାଇଁ ପଚାରିଲି। କହିଲୁ ଆଉ ଥରେ।
ମଙ୍ଗଳାଙ୍କ ଅତି ପ୍ରିୟ ପୁଷ୍ପ ହେଉଛି ମନ୍ଦାର ପୁଷ୍ପ।
ହଁ।
ସବୁ ମାସରେ ଆମେ ପ୍ରତିଦିନ ପୂଜା କରୁଛୁ।
କୋଉଦିନ ପୂଜା କର ନାହିଁ?
ନାହିଁ ଆଜ୍ଞା।
ହଁ।
କୋଉ ମାସଟି ଅତ୍ୟନ୍ତ ପ୍ରିୟ?
ହଁ।
ଇଚ୍ଛା ଠାରୁ ବି ଅଧିକ ପ୍ରିୟ।
ଠିକ।
ସରୁ ତବି ଠକିଲୁ ଦେଖି। ଶୁଣ ମୋର ମେହେଟାଣି, ଶୁଣ ମୋର ଚାଣ୍ଡାଲୁଣି, ଯାହା ପଚାରିଲୁ ପୁରାଣ ବାଣୀ ଦେବୀ ବଖାଣି, ଦେବୀ ବଖାଣି। ଏଠି କସିବେ ପଣ୍ଡିତ ଶ୍ରେଣୀ ମୋ ବାଇଆଣୀ। ଚୈତ ମାସରେ ଜାଣ, ଚୈତ ମାସରେ ଜାଣ, ମଙ୍ଗଳ ପୂଜା ତ ହୁଏ ଆଖ୍ୟାନ ମଙ୍ଗଳବାର, ମଙ୍ଗଳବାର। ଠିକ ଠିକରେ ଦେଲି ଉତ୍ତର ମାଇପ ମୋର।
ହଉ ଝିଅ।
ତ ଜାଣିଛ ଆଉ ତାପରେ କଣ ହୁଏ ତମକୁ ଜଣା, ମତେ ଜଣା ନାହିଁ।
ଖାଇଛୁ ମହୁଲି ନିଶା। କୁଆଡୁ କୁଆଡୁ ଆଇଲା ତୁଇ ପାଞ୍ଚ ଆଙ୍ଗୁଳିଆ କରିପାରିବୁ କିରେ? ଖାଇଛୁ ମହୁଲି ନିଶା, ନିଶା ଖାଇ କହୁ ଭଗବତା, ଅଣପୁରୁଷା ଅଣପୁରୁଷା। ଗଲେ ମାରିବି ମଝାର ଫସା, ଅଣପୁରୁଷା।
ଖାଲି ବାନ୍ତି କରି ପକେଇବୁ। କିଲୋ ଗରବ କରୁଛ ଆଗ ରାଣ୍ଡି ଝିଅ। କିଲୋ ଗରବ କରୁଛ ଆଗ। କିଲୋ ଗଞ୍ଜେଇ ଖାଇ ନାଦି ଦେବି ଭାଙ୍ଗ। ଗଜାଉ ମୁଗ, ଗଜାଉ ମୁଗ। ତୋର ଛଡ଼େଇବି ଆଜି ରଙ୍ଗ, ଗଜାଉ ମୁଗ।
ଘରେ ବସି ଫଟାଇବି ଜଙ୍ଗ, ଘଇତା ବାଘ।
କିଲୋ ଉଆଁସି ଅଣ୍ଡିରା ଚଣ୍ଡୀ ରାଣ୍ଡି ଝିଅ। ଉଆଁସି ଅଣ୍ଡିରା ଚଣ୍ଡୀ।